ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। କରୋନା ସଂକ୍ରମଣ ହ୍ରାସ ପାଉଥିବା ନେଇ ବହୁ ରିପୋର୍ଟ ପ୍ରକାଶ ପାଇବା ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କି ଆଗାମୀ ଦିନରେ ଯାହାକି ଫେବ୍ରୁଆରୀ ମାସରେ କ'ଣ ସ୍କୁଲ କଲେଜ ଖୋଲିଯିବ? ତାହାକୁ ନେଇ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ପ୍ରକୃତରେ ଯଦି ଆପଣମାନେ ଦେଖିବେ, ତାହେଲେ ଦେଖନ୍ତୁ, ଦିଲ୍ଲୀ ଏବଂ ମୁମ୍ବାଇରେ କରୋନା ସଂକ୍ରମଣର ହାର ଟିକେ କମିଛି, କିନ୍ତୁ ଓଡ଼ିଶାରେ ସେଇ ହିସାବରେ କମି ନାହିଁ। ଆପଣମାନେ ଦେଖନ୍ତୁ, ଯେତେବେଳେ ସ୍କୁଲ କିମ୍ବା କଲେଜ ଗୁଡ଼ିକୁ ବନ୍ଦ କରିଦିଆଗଲା, ସେତେବେଳେ ଅଲ୍ ଓଡ଼ିଶାରେ 10,000 ତଳେ ଥିଲା ଦୈନିକ ସଂକ୍ରମଣ ହାର। କିନ୍ତୁ ଏବେକାର ଯାହା ରିପୋର୍ଟ ଆପଣମାନଙ୍କ ସାମ୍ନାରେ ଅଛି, ଆପଣମାନେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ଦୈନିକ ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କର ସଂଖ୍ୟା 10,000ରୁ 11,000 ମଧ୍ୟରେ ରହିଛି। ପ୍ରାୟ କେତେବେଳେ ଦେଖିବେ 10,400, 500, 11,000 ଏମିତି ବର୍ତ୍ତମାନ ରହୁଛି। ଯାହାକି ଆପଣମାନେ ଦେଖିବେ, ସ୍କୁଲ କଲେଜ ଗୁଡ଼ିକୁ ଯେବେ ବନ୍ଦ କରିଦିଆଯାଇଥିଲା, ବର୍ତ୍ତମାନ ଯେତେବେଳେ ଆପଣ ଦେଖିବେ ସଂକ୍ରମିତ ହେଉଥିବା ବ୍ୟକ୍ତିଙ୍କର ସଂଖ୍ୟାକୁ ଯଦି ନଜର କରିବେ, ତାମାନେ ଆପଣମାନେ ଦେଖିବାକୁ ପାଇବେ ଯେ ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା ବର୍ତ୍ତମାନ ବି ସେ ସମୟଠାରୁ ବର୍ତ୍ତମାନ ସମୟ ମଧ୍ୟରେ ଅଧିକ ରହିଛି। ଆଜିର ଯେଉଁ ଲାଟେଷ୍ଟ ଅପଡେଟ୍ ଦେଖନ୍ତୁ, ଭୁବନେଶ୍ୱରର ଯେଉଁ ଏମ୍ସ ହସ୍ପିଟାଲ ଅଛି, ସେଠି ପାଖାପାଖି 800 କର୍ମଚାରୀ କାମ କରୁଛନ୍ତି। 800 କର୍ମଚାରୀଙ୍କ ମଧ୍ୟରୁ ପାଖାପାଖି 300 ଲୋକ କରୋନା ପଜିଟିଭ ବାହାରିଛନ୍ତି। ତେଣୁ ସେଇ ହିସାବରେ ଆପଣମାନେ କହିପାରିବେ ଯେ କି ଆପଣମାନେ ଜାଣିପାରୁଥିବେ ଯେ କି ଯେଉଁ ଜାଗାରେ ଲୋକମାନଙ୍କର ଗ୍ୟାଦରିଂ ଅଧିକ ରହୁଛି, ସେ ଜାଗାରେ ସଂକ୍ରମଣର ହାର ମଧ୍ୟ ଅଧିକ ରହୁଛି, ସମ୍ଭାବନା ମଧ୍ୟ ଅଧିକ ରହୁଛି। ଯେମିତିକି ସ୍କୁଲ କଲେଜ ଗୁଡ଼ିକରେ କ'ଣ ହେବ କି ଏକାଥରେ ବହୁତ ପିଲା ସେଇଠିକି ଯାଆନ୍ତି, ପାଠ ପଢ଼ିବା ପାଇଁ ଯାଆନ୍ତି। ଗୋଟିଏ କ୍ଲାସ୍ରେ ସେମାନେ ବସନ୍ତି, ଗୋଟିଏ କ୍ୟାମ୍ପସ୍ ମଧ୍ୟରେ ସେମାନେ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ତେଣୁ ସେ ଦୃଷ୍ଟିରୁ ଯଦି ସ୍କୁଲ କଲେଜ ଗୁଡ଼ିକୁ ଖୋଲି ଦିଆଯାଏ ଫେବୃଆରୀରେ, ତାହେଲେ ନିଶ୍ଚିତ ଭାବରେ ସଂକ୍ରମଣ ଆହୁରି ଅଧିକ ଭାବରେ ବଢ଼ିଯିବ। ତେଣୁ ମୁଁ ତ କହିବି ଯେ କି ଫେବୃଆରୀରେ କେବେ ବି ୟୁନିଭର୍ସିଟି ଏବଂ କଲେଜ ଗୁଡ଼ିକ ଖୋଲାଯିବ ନାହିଁ। ହଁ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ରଖିବେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।